ହରି ସର୍ବବ୍ୟାପକ ତତ୍ତ୍ୱ, ସେ ସବୁଠାରେ ଥିଲେ ବି ମଧ୍ୟ ତାକୁ ଅନୁଭବ କରିବା ପାଇଁ ଦୁଇଟି ସ୍ଥାନ ହୋଇଛି, ଯେ ହେଉଛି ମନ୍ଦିର ଆଉ ଗୋଟେ ହେଉଛି ମଠ। କାହିଁକିନା ଏଇ ଯୋଉ ମନ୍ଦିର ମଠ, ୟାଙ୍କୁ ଛାଡ଼ି ମଧ୍ୟ ୟାଙ୍କର କଳ୍ପନା ନାହିଁ କି ତାଙ୍କୁ ଛାଡ଼ି ମଧ୍ୟ ୟାଙ୍କର କଳ୍ପନା ନାହିଁ। ଉଭୟ ପରସ୍ପର କାହାକୁ ଛାଡ଼ି କାହାର ମଧ୍ୟ ଆଜ୍ଞା କଳ୍ପନା ନାହିଁ। ମଠ ଏଠି ହେଉଛି ଦୁଇଟି ସଂସ୍କୃତି, ଆମ ପୁରାତନ ସଂସ୍କୃତି ପ୍ରାଚୀନ ସଂସ୍କୃତିକୁ ମନେ ପକେଇ ଦିଏ ମଠ ଆଉ ହେଉଛି ମନ୍ଦିର। କାହିଁକିନା ଏ ଜଗତରେ ମଠ ଆଶ୍ରମ ହେଉଛି ଗୁରୁମାନଙ୍କ ପାଇଁ ଏବଂ ମନ୍ଦିର ହେଉଛି ଦେବତାମାନଙ୍କ ପାଇଁ। ମଠ ଚାଣକ୍ୟ ନୀତି ଶାସ୍ତ୍ର, ଚାଣକ୍ୟ ନୀତିରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ, କହିଲେ ସାଧୁନାମ ଦର୍ଶନ ପୁଣ୍ୟ, ସାଧୁଙ୍କ ଦର୍ଶନ ପୁଣ୍ୟ, ସାଧୁଙ୍କ ଦର୍ଶନ ପୁଣ୍ୟକୁ ଅର୍ଜନ କର। ଏ ଜଗତରେ ତୀର୍ଥକୁ ତମେ ଯିବ, ଚାରିଧାମ ଆମର ଅଛି, ଯେତେ ତୀର୍ଥକୁ ଯାଅ, ବଦ୍ରିନାଥ, ଦ୍ୱାରକନାଥ, ରାମେଶ୍ୱର, ଯେତେ ତୀର୍ଥକୁ ତମେ ଯାଅ, ସେ ତୀର୍ଥ ଅପେକ୍ଷା ଏଇ ଯୋଉ ସାଧୁଙ୍କ ଦର୍ଶନ ହଉଛି ତାଠାରୁ ଆହୁରି ମହାନ। ଆମେ ତୀର୍ଥକୁ ବୁଲି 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 ଯିବା, ସେ ତୀର୍ଥରେ ଆମକୁ କେତେ ଦିନ ପରେ ଯାଇକି ଫଳ ମିଳିବ, କିନ୍ତୁ ସାଧୁଙ୍କ ଦର୍ଶନ କରିଦେଲେ ଆମକୁ ସାଙ୍ଗେ ସାଙ୍ଗେ ଫଳ ମିଳିବ। କାହିଁକିନା ସେମାନେ ଶ୍ୟାମଙ୍କ ପ୍ରେମର ସେ ମିଠାକୁ ଚାଖିଥାନ୍ତି। ସଦି ସୁନ୍ଦର ପଦଟି ଅଭିରାମ ପରମହଂସ ଲେଖିଲେ, କହିଲେ ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା,
ଶ୍ୟାମ ପ୍ରେମ
ମିଠା
ରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା,
ଆହା ଶ୍ୟାମ ପ୍ରେମ
ବଡ଼ ମିଠା ରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
କାଟ ବସି ଲଟା ଝଟାରେ ସଙ୍ଗାତ, କାଟ ବସି ଲଟା ଝଟା, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠା। ବଲଚିଦାନନ୍ଦ ଭଗବାନ କି ଜୟ। ଏ ଶ୍ୟାମ ପ୍ରେମ ହଉଛି ମିଠା, ୟାକୁ ଯିଏ ଚାଖିଛି, ୟାକୁ ଯିଏ ଜାଣିଛି, ୟାକୁ ଯିଏ ବୁଝିଛି, ଶ୍ୟାମ ପ୍ରେମକୁ ଆମେ ଅଷ୍ଟାଦଶ ପୁରାଣକୁ ପଢିକି ଚର୍ବିତ ଚର୍ବଣ କଲେ ମଧ୍ୟ ସେ ହରି, ସେ ରଘୁନାଥ, ସେ ରାମଚନ୍ଦ୍ରକୁ ଆମେ ବୁଝିପାରିବା ନାହିଁ। କାରଣ ସେ ହେଉଛନ୍ତି ସର୍ବବ୍ୟାପକ ତତ୍ତ୍ୱ। ସେଥିପାଇଁ ଲେଖିଦେଲେ ତୁଳସୀ ଦାସ, ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ପ୍ରକଟ ହି ମଇ ଜାନା। ଅତି ସୁନ୍ଦର ଭାବରେ ଲେଖି ଦେଇଛନ୍ତି। ଏ ଶ୍ୟାମ ପ୍ରେମକୁ ଚଖେଇଲା ବାଲା କିଏ ଆଜ୍ଞା? ଶ୍ୟାମ ପ୍ରେମକୁ ଚଖେଇଲା ବାଲା କିଏ? ସେ ହଉଛନ୍ତି ଗୁରୁ। ଶ୍ୟାମ ପ୍ରେମକୁ ଚଖେଇଲା ବାଲା ହଉଛନ୍ତି ଗୁରୁ। ରାମଚନ୍ଦ୍ରଙ୍କର ଗୁରୁ ଅଛନ୍ତି ନା ନାହାନ୍ତି? ଅଛନ୍ତି ନା ନାହାନ୍ତି? ସମସ୍ତେ କୁହନ୍ତୁ। ହଁ ଅଛନ୍ତି। ଅଛନ୍ତି ନା? ହଁ ଅଛନ୍ତି। ତେବେ ରାମଚନ୍ଦ୍ରଙ୍କର ଗୁରୁ କିଏ? ଗୁରୁ ବଶିଷ୍ଠ। ରାମଚନ୍ଦ୍ର ପ୍ରଭୁ ହେଲେ ବି ମଧ୍ୟ ଯେତେବେଳେ ଗୁରୁଦେବ ଆସିବେ, ଯେ ଗୁରୁ ଚରଣ ରେଣୁ ଶିର ଧରହି, ଯେତେବେଳେ ଗୁରୁଦେବ ଆସିବେ, ପ୍ରଭୁ ହେଲେ ମଧ୍ୟ ସେ ଗୁରୁଙ୍କର ଚରଣକୁ ପ୍ରଣାମ କରିବେ, ଗୁରୁଙ୍କର ଚରଣାଶ୍ରିତ ସେ ହେବେ। ଗୁରୁ ପୂଜା କରିବା ଗୁରୁଦେବ ପରା ଦେବ ମଣିଷ, ଗୁରୁ ପୂଜା କରିବା
ଗୁରୁଦେବ ପରା ଦେବ ମହେଶ, ଗୁରୁ ପୂଜା କରିବା।
ଆହା ମୋର ତରେ ସୁଦୟା କରି ନର ଦେହେ ସେ ଅବତରେ, ମୋର ତରେ
ଦୟା କରି
ନର ଦେହେ ସେ ଅବତରେ, ଅଜ୍ଞାନକୁ ଜ୍ଞାନ ବାଣ୍ଟି ଚାଲିଛନ୍ତି,
ଅଜ୍ଞାନକୁ ଜ୍ଞାନ ବାଣ୍ଟି ଚାଲୁଛନ୍ତି,
ତାଙ୍କ ନାମ ଧର ମିଳି ପୀୟୁଷ, ଗୁରୁ ପୂଜା କରିବା।
ଗୁରୁଦେବ ପରା ଦେବ ମହେଶ,
ଗୁରୁ ପୂଜା କରିବା, ଗୁରୁଦେବ ପରା ଦେବ ମହେଶ, ଗୁରୁ ପୂଜା କରିବା। ଭଗବାନ କି ଜୟ। ଯେ ଶ୍ୟାମ ପ୍ରେମ ହଉଛି ବଡ଼ ମିଠା, ୟାକୁ ଯିଏ ଚାଖିଛନ୍ତି ସେ ଜାଣିଛନ୍ତି ଶ୍ୟାମ ପ୍ରେମ ହଉଛି କେଡ଼େ ବଡ଼ ମିଠା। ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି, ଯଦି ଚାଖିବାକୁ ଇଚ୍ଛା ଯଦି ସେ ମିଠାକୁ ଯଦି ଚାଖିବାକୁ ଇଚ୍ଛା, ତାହେଲେ ଜ୍ଞାନ ଖଡ଼ଗକୁ ଧରିବା ପାଇଁ ପଡ଼ିବ। ଯେତେ ସବୁ ମାୟା ସଂସାର ବିଷୟା ଜଞ୍ଜାଳ ବିଷ, ସେଥିପାଇଁ ମଧ୍ୟ କବି ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି, ବିଷୟା ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୁ ଯୋଡ଼ କରିଦେ। ଆହା, ବିଷୟା ଜଞ୍ଜାଳ ବିଷ କରିଦେ,
ମନ ଚୈତନ୍ୟକୁ ଯୋଡ଼ କରିଦେ।
ଗାଇଦେ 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 ରେ, ଗାଇଦେ ଗାଇଦେ, ରାମ ନାମ ପଦେ ଗାଇଦେ। ଆହା, କୃଷ୍ଣ ନାମ ପଦେ ଗାଇଦେ, ରାମ ନାମ ପଦେ
ଗାଇଦେ ଗାଇଦେ ଗାଇଦେ,
ରାମ ନାମ ପଦେ ଗାଇଦେ, କୃଷ୍ଣ ନାମ ପଦେ ଗାଇଦେ। ସଚ୍ଚିଦାନନ୍ଦ କନ୍ଦ ଭଗବାନ କି ଜୟ। ଏ ହେଉଛି ବିଷୟ ଜଞ୍ଜାଳ ବିଷ, ଇଏ ହେଉଛି ମିଛ ମାୟା ସଂସାର, କେହି ନୁହେଁ କାହାର। ତେବେ ପ୍ରଭୁଙ୍କ ପ୍ରଶ୍ନ ପଚରା ଯାଇଥିଲା, ପ୍ରଭୁ ଏ ମିଛ ମାୟା ସଂସାର, ଏ ମାୟା ସଂସାରରେ କୋଉମାନେ କେମିତି ଏ ମଣିଷମାନେ ଉଦ୍ଧାର ପାଇବେ, କିଭଳି ଭାବରେ ମଣିଷ ଉଦ୍ଧାର ପାଇବେ, କିଭଳି ଭାବରେ ମନୁଷ୍ୟମାନେ ଉଦ୍ଧାର ପାଇକି ତାଙ୍କୁ ଶାନ୍ତି ଆସିବ, ସେମାନେ ଶାନ୍ତି, ସୁଖ, ଶାନ୍ତି, ଆନନ୍ଦ ପାଇପାରିବେ, କେମିତି ଶାନ୍ତି ପାଇବେ? ସେଥି ମଧ୍ୟ ଆହୁରି ମଧ୍ୟ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଲୋକ କୃଷ୍ଣ ନାମ ଶାନ୍ତିର କାରଣ, ଲୋକ କୋଇଲି କୃଷ୍ଣ ନାମ ଶାନ୍ତିର କାରଣ, ରାମ ନାମ ଶାନ୍ତିର କାରଣ।
ସହଜ ସୁଖେ ମିଳତି, ସହଜ ସୁଖେ ମିଳତି, ସେଇ ନାରାୟଣ ଲୋକ।
ରାମ ନାମ ଶାନ୍ତିର କାରଣ, ଲୋକ ରାମ ନାମ ଶାନ୍ତିର କାରଣ, ଲୋକ ରାମ ନାମ ଶାନ୍ତିର କାରଣ। ସଚ୍ଚିଦାନନ୍ଦ ଭଗବାନ କି ଜୟ। ତେବେ ରାମ ନାମ ଏ କୃଷ୍ଣ ନାମ ହେଉଛି ଶାନ୍ତିର କାରଣ। ପ୍ରକୃତରେ ମୋର ଯାହା ଗୁରୁଦେବ କହନ୍ତି, ତାଙ୍କର ସହସ୍ରଲିଖିତ ଚରମଶାସ୍ତ୍ର ଯାହା କହନ୍ତି ଯେ ଜଗତରେ ମନୁଷ୍ୟ ଜନ୍ମ ଆମକୁ ମିଳିଛି ଅନେକ ଜନ୍ମ ପୁଣ୍ୟ ଫଳେ। ଆମେ ପ୍ରସଙ୍ଗ ବିଷୟବସ୍ତୁକୁ ଯିବା, କିନ୍ତୁ ତା ପୂର୍ବରୁ ଆମେ କଥା ଆଲୋଚନା କରିବା। ଆପଣମାନେ କି ଚିନ୍ତିତ ହେବେନି ଯେ ବିଷୟବସ୍ତୁ କାହିଁ ଗଲେ, ସମସ୍ତେ ବିଷୟବସ୍ତୁକୁ ଯିବା। ତେବେ ତା ପୂର୍ବରୁ ଆପଣମାନେ ଶୁଣନ୍ତୁ ଯେ ମନୁଷ୍ୟ ଜନ୍ମ ଆମକୁ ପ୍ରଭୁ ମନୁଷ୍ୟ ଜନ୍ମ ଦେଇଛନ୍ତି, ଦୁର୍ଲଭ ନର କଳେବର ନରକ ନିସ୍ତାରଣ କର। ନରକକୁ ନିସ୍ତାରିବା ପାଇଁ ଆମକୁ ମନୁଷ୍ୟ ଜନ୍ମ ପ୍ରଭୁ ଦେଇ ଦେଇଛନ୍ତି। ତେବେ ଏ ମନୁଷ୍ୟ ଜନ୍ମ ଆମକୁ ପ୍ରଭୁ ଦେଇଛନ୍ତି, ସେ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଥାଏ। ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେ ଦିବ୍ୟ ଜ୍ଞାନ ତାକୁ ପ୍ରଭୁ ପ୍ରାପ୍ତ କରିଥାନ୍ତି। ସେ ଦିବ୍ୟ ଜ୍ଞାନକୁ ଆଣି ସେ ଜଗତର କଲ୍ୟାଣ କାମରେ ଲଗାଏ। ସିଏ ଏ ଜଗତର କଲ୍ୟାଣ କର୍ମରେ ସେ କର୍ମ ଗୁଡ଼ିକ, ଦିବ୍ୟ ଜ୍ଞାନ ଗୁଡ଼ିକ କାମରେ ଲଗାଏ, ଯାହାଫଳରେ କି ଏ ସାରା ଜଗତ ସରସ ହବ, ସଦୃଶମୟ ହବ। ତେବେ ଏଇ ଯୋଉ ଦିବ୍ୟ ଜ୍ଞାନ, ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଅଛି, ଏଠି ମଧ୍ୟ ପ୍ରଭୁ କହିଦେଲେ ଯେ ମନୁଷ୍ୟର ଦରକାର କଣ? ସୁଖ, ଶାନ୍ତି, ଆନନ୍ଦ ମନୁଷ୍ୟ ଦରକାର। ପ୍ରତ୍ୟେକଟି ମନୁଷ୍ୟଙ୍କର ସୁଖ, ଶାନ୍ତି, ଆନନ୍ଦ ଦରକାର। କିନ୍ତୁ ପ୍ରଭୁ କହିଲେ ସୁଖ, ଶାନ୍ତି, ଆନନ୍ଦ ସମସ୍ତେ ପାଇବା କଥା। ସମସ୍ତେ ପ୍ରତ୍ୟେକଟି ମଣିଷ ଉଚ୍ଚ ବିଳାସ ମନେ ରଖିଥାନ୍ତି ଯେ ଆମେ କେମିତି ଧନୀ ହବୁ, ଆମେ କେମିତି ବଡ଼ ଘରର ହବୁ। କିନ୍ତୁ ମୋ ପ୍ରଭୁ ସିଧା ଲେଖିଦେଲେ ଯେ ଆନନ୍ଦ ସୁଖ ଇଏ କିଛି ପ୍ରାପ୍ତି ନୁହେଁ। ଆନନ୍ଦ ସୁଖ କିଛି ପ୍ରାପ୍ତି ନୁହେଁ, ୟାକୁ ପ୍ରାପ୍ତ କରାଯାଇ ପାରିବ ନାହିଁ, ୟାକୁ ପ୍ରାପ୍ତି ବୋଲି କୁହାଯାଏ ନା। ଆମେ ତ କୁହନ୍ତି ଭଗବାନଙ୍କୁ ପ୍ରାପ୍ତ ହବା ବା ରାମଚନ୍ଦ୍ରକୁ ପ୍ରାପ୍ତ ହବା ବା ଯାଜ୍ଞେଶ୍ୱରୀକୁ ପ୍ରାପ୍ତ ହବା, କିନ୍ତୁ ଆମେ ସମସ୍ତେ କ'ଣ ଚାହାନ୍ତି? ସୁଖ, ଶାନ୍ତି, ଆନନ୍ଦ। ପ୍ରଭୁ ନିଜେ କହିଦେଲେ, ମୋ ଗୁରୁଦେବ କହିଦେଲେ ଯେ ଏସବୁ ପ୍ରକୃତରେ ପ୍ରାପ୍ତ ନୁହେଁ, ୟାକୁ ପ୍ରାପ୍ତ କୁହାଯାଇବ ନାହିଁ। ତାହେଲେ ପ୍ରାପ୍ତ କାହାକୁ କୁହାଯିବ ନା ଆମର ଲକ୍ଷ୍ୟ ଭଗବତ ପ୍ରାପ୍ତି, ଆମର ଲକ୍ଷ୍ୟ ରଘୁନାଥ ପ୍ରାପ୍ତି, ଇଏ ହେଉଛି ପ୍ରାପ୍ତି, ୟାକୁ ପ୍ରାପ୍ତି ବୋଲି କୁହାଯାଏ। ଆମର ଲକ୍ଷ୍ୟ ଚରମ ପ୍ରାପ୍ତି।